ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର ଘୋଟାଲାରେ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଦଣ୍ଡବିଧାନ ରହିଛି ଏବଂ ତାଙ୍କ ଉପରେ ଯେଉଁ ସବୁ ଆପଣଙ୍କର ଆଇପିସି ଧାରା ଲାଗିଛି ଇଣ୍ଡିଆନ୍ ପେନାଲ କୋଡ଼ର ଏବଂ କ'ଣ ସବୁ ଦଣ୍ଡବିଧାନ ରହିଛି, ଏ ଭିଡ଼ିଓରେ ଆମେମାନେ ଡିଟେଲରେ ଡିସ୍କସନ୍ କରିବା। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ଆଇପିସି ଆପଣଙ୍କର ଲାଗିଛି ଧାରା 111। ଯଦି ଦେଖିବେ, ଧାରା 111ରେ ଆପଣଙ୍କର ଅର୍ଗାନାଇଜ କ୍ରାଇମ୍ ବା ଗୋଟେ ଦଣ୍ଡବିଧାନ ଯାହା ବି ରହିଛି, ଏଥିରେ ଯଦି କୌଣସି କାହାର ମୃତ୍ୟୁ ହେଇଥାନ୍ତା, କିନ୍ତୁ ମୃତ୍ୟୁ ତ ହେଇନି, ଯଦି ହେଇଥାନ୍ତା ତାଙ୍କୁ ଆଜୀବନ କାରାଦଣ୍ଡ ମିଳିଥାନ୍ତା କିମ୍ବା 10,000, I mean 10 ଲକ୍ଷ ଟଙ୍କା ସେମାନଙ୍କୁ ଜୋରିମାନା ମିଳିଥାନ୍ତା। କିନ୍ତୁ ଅନ୍ୟ କେସ୍ରେ ସେ କ'ଣ କହୁଛି, ଯଦି 5 ବର୍ଷରୁ ଆରମ୍ଭ ହୋଇ ଆଜୀବନ କାରାଦଣ୍ଡ ଆପଣଙ୍କୁ ମିଳିପାରେ ବା ଏମାନଙ୍କୁ ଧାରା 111 ଅନୁଯାୟୀ 5 ବର୍ଷରୁ ଅଧିକ କାରାଦଣ୍ଡ ମିଳିପାରେ ଯେଉଁମାନେ ଧରା ହେଇଛନ୍ତି, ଠିକ୍ ଅଛି। ଏବଂ ସହାୟକ ସଂଗଠନ କରିବା, ଯୋଜନା କରିବା, ଏଥିପାଇଁ 5 ବର୍ଷରୁ ଅଧିକ ଆଜୀବନ ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଏମାନଙ୍କୁ ମିଳିବ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ଦେଖିବେ, 5 ଲକ୍ଷ ଟଙ୍କା ଏମାନଙ୍କ ପାଇଁ ବେଶୀ କିଛି ବିଲକୁଲ ବି ନୁହଁ। କାହିଁକି ନା ଏମାନଙ୍କର କହିପାରିବେ ପ୍ୟାରେଣ୍ଟସ୍ ଯେଉଁମାନେ ହେଲେ, ଠିକ୍ ଅଛି, ଯେଉଁମାନେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତ ସେମାନେ ତ ବହୁତ ପଇସା ବାଲା। 25 ଲକ୍ଷ ଯଦି ସେମାନେ ଏକ୍ଜାମ, ଗୋଟେ ଏକ୍ଜାମ, ସାମାନ୍ୟ ଏକ୍ଜାମ ପାଇଁ ଖର୍ଚ୍ଚ କରିଦେଲେ ହେଇପାରେ। ସେ ଗୋଟେ ଚାକିରି କଲେ ଅବଶ୍ୟ ଜାଣିଛନ୍ତି, ଯଦି 25 ଲକ୍ଷ ଖର୍ଚ୍ଚ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ 50 ଲକ୍ଷ ଏଥିରୁ କମେଇଥାନ୍ତେ କିମ୍ବା 5 କୋଟି କମେଇଥାନ୍ତେ, ରାଇଟ୍? ତ ତାଙ୍କ ପାଇଁ ତ ପଇସାଟା ବଡ଼ କଥା ନୁହଁ। କିନ୍ତୁ ସେମାନେ ଯେଉଁ ଦେଖିବାର ଅଛି ଆମକୁ ଆଗକୁ, ଯେଉଁ ଆଇନ ବା ଦଣ୍ଡବିଧାନ ରହିଛି, ଏଇଟା ଆକ୍ଚୁଆଲିରେ କାର୍ଯ୍ୟକାରୀ କରୁଛି କି ନାହିଁ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଓଭରଭ୍ୟୁ ଦେଉଛି। ଆଉ କ'ଣ କ'ଣ ଧାରା ଲାଗିଛି ଦେଖନ୍ତୁ। ଦେଖିବେ ଯଦି ବିଏନ୍ଏସ୍ 3 ଲାଗିଛି ଏଥିରେ। ବିଏନ୍ଏସ୍ 3 ଏଟା ଯଦି ଆପଣମାନେ ଦେଖିବେ ଭଲକିରି, ଏଟା ହେଉଛି କ'ଣ ଆପଣଙ୍କର ଜେନେରାଲ ଏକ୍ସପ୍ଲାନେସନ୍। ଯଦି ଦେଖିବେ, ଏହି ଧାରା ଗୁଡ଼ିକୁ ବ୍ୟାଖ୍ୟା କରିବା ସଂକ୍ରମଣ ନୀତି ସ୍ଥାପନ କରିଥାଏ। ଏଟା କ'ଣ ନା ଆପଣଙ୍କର ଦୁଇ ବା ତାଠାରୁ ଅଧିକ ଲୋକ ଯଦି ଏକାଠି ହେଇ ମିଳିତ ଭାବରେ ଅପରାଧ କରନ୍ତି, ସେମାନଙ୍କୁ କମନ୍ ଇଣ୍ଟେନସନ୍ ଥାଏ, ସେମାନେ କ'ଣ କରନ୍ତି ନା ଆପଣଙ୍କର ଏହା ଅପରାଧ ସୃଷ୍ଟି କରିନଥାଏ, ବରଂ ବିଭିନ୍ନଙ୍କର ଦାୟିତ୍ୱ ନିର୍ଣ୍ଣୟ ନିର୍ଦ୍ଦେଶ କରେ। ତା ମାନେ ହେଉଛି କ'ଣ ନା ଏଇ ଯେଉଁ ବିଏନ୍ଏସ୍ 3 ଆପଣଙ୍କର ଲାଗିଛି, ଆକ୍ଚୁଆଲି ଏଟା ଆପଣଙ୍କର ଯେଉଁ ତିନି ଜଣ ରହିଲେ, କିଏ ନା ଯେଉଁ ସମ୍ପୃକ୍ତ, I mean touter ରହିଲେ ତିନି ଜଣ ଯାକ, ଠିକ୍ ଅଛି, ସେ ବୋର୍ଡର ଅଧିକାରୀ ରୁହନ୍ତୁ କିମ୍ବା ଅଲଗା କିଏ ଦଲାଲ ରୁହନ୍ତୁ, ଏଟା ତାଙ୍କ ପାଇଁ ଲାଗିଛି, ନାଇଁ କି? ଦେଖିବା ଆଉ ଆଗକୁ 318 କ'ଣ ଯେଉଁଟା ଲାଗିଛି ଦେଖିପାରୁଥିବେ, ବିଏନ୍ଏସ୍ 318। ବିଏନ୍ଏସ୍ 318 ଯେଉଁଟା ତାଙ୍କ ଉପରେ ଲାଗିଛି, ଯଦି ଦେଖିବେ ଆପଣଙ୍କର ସାଧାରଣତଃ ଠକେଇ, ଯେଉଁ ଚିଟିଂ ସେମାନେ କରିଛନ୍ତି, 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ କାରାଦଣ୍ଡ ହେଇପାରେ କିମ୍ବା ଜୋରିମାନା କିମ୍ବା ଆପଣଙ୍କର ଉଭୟ ବି ହେଇପାରେ। ଏବଂ କ'ଣ କହୁଛି ନା ଯଦି ଠକେଇ କାର୍ଯ୍ୟ ହେଉଛି, ସେମିତିରେ ଯେଉଁ ଆଇନ ଅନୁସାରେ ସାବଧାନ ରଖିବାକୁ ଥିଲା, ଯଦି ସେମିତି ନ ହେଉଛି, ତାହେଲେ ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହେଇପାରେ। ଯଦି ଆହୁରି ବି କିଛି ଅଧିକ ହେବ, ତାହେଲେ ମୂଲ୍ୟବାନ ଯଦି ସମ୍ପତ୍ତି ଠକେଇ, ସମ୍ପତ୍ତି ତ ନୁହଁ, 7 ବର୍ଷ ହେବନି, କିନ୍ତୁ ନର୍ମାଲ ସେମାନଙ୍କୁ କମ୍ପଲସରି 3 ବର୍ଷର, ଠିକ୍ ଅଛି, ଜେଲ୍ ଦଣ୍ଡ ହେବାର ପ୍ରାବଧାନ ରହିଛି। ଆଗକୁ ଦେଖନ୍ତୁ ସେ କ'ଣ କହୁଛି। ଲାଗିଛି ବିଏନ୍ଏସ୍ 319। ଆଉ ଇଏ ସବୁ ଯାକ ତାଙ୍କ ଉପରେ ଲାଗିଛି, ଠିକ୍ ଅଛି। ଦଫା ବିଏନ୍ଏସ୍ 19 ଅନୁସାରେ ଯଦି କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରତିଷ୍ଠା ଦେବାକୁ ଚେଷ୍ଟା କରିଥାନ୍ତି, ପ୍ରତିଷ୍ଠା ମାନେ କ'ଣ? ପୋଷ୍ଟିଂ, ଠିକ୍ ଅଛି ସାର୍। ପୋଷ୍ଟିଂ ଦେବାକୁ ଚେଷ୍ଟା କରିଥାନ୍ତି ମାନେ ଏଇଟା ହେଉଛି କାହା ଉପରେ ଲାଗିଛି ନା ଉକ୍ତ ସଂସ୍ଥା ଉପରେ ଲାଗିଛି, ତେବେ ସେହି ବ୍ୟକ୍ତି ଅପରାଧ କରିଥିବା ଭାବରେ ଗଣନା ହେବେ ଏବଂ ଆ ପାଇଁ ଯେଉଁ ଦଣ୍ଡ ରହିଛି, 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ, ଜୋରିମାନା ଆପଣଙ୍କର ବିକଳ୍ପ ଭାବେ ହେବ, ମାନେ ଡିସାଇଡ୍ ହେଇନି, ସେଟା ଜଜ୍, ଠିକ୍ ଅଛି, ସେ ଡିସାଇଡ୍ କରିବେ ଏବଂ ଦୁଇଟା ଯାକ ହେଇପାରେ, ଜୋରିମାନା ଏବଂ କାରାଦଣ୍ଡ, ଠିକ୍ ଅଛି। ଦେନ୍ ଆପଣମାନେ ଯଦି ଦେଖିବେ, ନେକ୍ସଟ ଯେଉଁଟା ଆପଣଙ୍କର ଧାରା ଲାଗିଛି ବିଏନ୍ଏସ୍ 336, ନାଇଁ କି? ଯେଉଁ 336 ଆପଣଙ୍କର ଲାଗିଛି, 336 ଅନୁସାରେ କାରାଦଣ୍ଡ 5 ବର୍ଷ, ଜୋରିମାନା ଏବଂ ବିକଳ୍ପ ବିଭାଗ ଅଛି କିମ୍ବା ଆପଣଙ୍କର ଦୁଇଟାଙ୍କ ସେ ଭୋଗିବା ପାଇଁ ବାଧ୍ୟ। ଆଉ ଦେଖିବେ ଆପଣମାନେ, 338 ଲାଗିଛି। ଆପଣଙ୍କ ସାର୍ ସମସ୍ତଙ୍କ ଉପରେ କ'ଣ ଏତେ ଗୁଡ଼ା ଧାରା ଲାଗିଛି? ବିଲକୁଲ ଧାରା ସମସ୍ତଙ୍କ ଉପରେ ଲାଗିଛି, ଠିକ୍ ଅଛି। 338 କ'ଣ କହୁଛି ନା ମୂଲ୍ୟବାନ, ଭ୍ୟାଲୁଏବୁଲ୍ ସିକ୍ୟୁରିଟି, ଠିକ୍ ଅଛି। ଦେନ୍ ଏକ ବିଲ୍, ଆଦେଶ, ଇଏ ସବୁ କିଛି ଯେଉଁ ଆପଣଙ୍କ ଡକୁମେଣ୍ଟସ୍ ଜାଲିଆତି ବଗେରା ହେଲା, ଓକେ। ଡକୁମେଣ୍ଟସ୍ ଜାଲିଆତି ମାନେ କ'ଣ? ଏମାନେ ଡକୁମେଣ୍ଟସ୍ କି ଜାଲିଆତି କରିନାହାନ୍ତି ବି ଆପଣମାନେ କହିପାରିବେନି, ଠିକ୍ ଅଛି। ମାନେ ହେଉଛି କ'ଣ ନା ପ୍ରିଭିୟସ୍ ଇୟର୍ରେ ଯଦି ଦେଖିବେ ଆପଣମାନେ, କାହାର ଯଦି ମାନେ 30% ବି ମାର୍କ ଅଛି ନା, ତ ସେ ଓଡ଼ିଶା ପୋଲିସ ଏସ୍ଆଇରେ ନିଶ୍ଚିତ ଭାବରେ 90% ମାର୍କ ରଖୁଛି।
ସାର୍, ଯଦି ନର୍ମାଲି 10th exam ତାର 30%, 35% ମାର୍କ ରଖି ସେ ପାସ୍ କରିଛି, ତ ଏସ୍ଆଇ ଭଳି ପରୀକ୍ଷାରେ ସେ ଏତେ ମାର୍କ କେମିତି କ'ଣ ଆଣୁଛି? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଡକୁମେଣ୍ଟ, ଜାଲି ଡକୁମେଣ୍ଟସ୍ ବୋଲି ଧରି ନିଆଯିବ ଏବଂ ସେମାନଙ୍କୁ ଦଣ୍ଡିତ କରାଯିବ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଏବଂ ଏଥିରେ ଯଦି ଦେଖିବେ ଆପଣମାନେ, ଯେଉଁ ଜାଲି ଡକୁମେଣ୍ଟସ୍ ବଗେରା କରୁଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦାନ, I mean ଦଣ୍ଡର ବ୍ୟବସ୍ଥା ରହିଛି। ତ ହୁସିଆର ବନ୍ଧୁମାନେ ଆପଣମାନେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଧାରା 340 ବି ଲାଗିଛି। ଦେଖିବେ ଯଦି ଧାରା 340, ଯଦି କୌଣସି ବ୍ୟକ୍ତି ଜାଣିବା ସତ୍ତ୍ୱେ କିମ୍ବା ଯାହାକୁ ଜାଣିବାର ଯଥେଷ୍ଟ କାରଣ ଅଛି ଡକୁମେଣ୍ଟସ୍, ଏଟା ବି ସେଇ ଡକୁମେଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ ରେକର୍ଡ କଥା ସେ କହୁଛି। ଏଥିରେ କ'ଣ ଆପଣଙ୍କର ଧାରା 61 ବି ଲାଷ୍ଟକୁ ଅଛି, ଠିକ୍ ଅଛି। ସେ କ'ଣ କହୁଛି ନା, ଯଦି ଦୁଇ ବା ଅତ୍ୟଧିକ ବ୍ୟକ୍ତି ଅବୈଧ ଉପାୟରେ କିଛି କାର୍ଯ୍ୟକଳାପରେ ଲିପ୍ତ ଥିବେ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଏବଂ ଆପଣମାନଙ୍କ ପାଇଁ କାମ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ, ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯାହା ଆପଣଙ୍କର ମତ ଅଛି ତାକୁ କମେଣ୍ଟ ବକ୍ସରେ ମେନସନ୍ କରିବେ, ଠିକ୍ ଅଛି। ଏବଂ ଚ୍ୟାନେଲକୁ ସହଯୋଗ ନିଶ୍ଚିତ ଭାବରେ କରିବେ ସୁପର୍ସ ବଗେରା ଦେଇକି। ଏଥିପାଇଁ ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।